ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚମ୍ପିୟାନ ଟ୍ରଫି ପାଇଁ ଘୋଷଣା ହୋଇଛି 15 ଜଣିଆ ଦଳ। ଖେଳିବେ ଏ 11 ଖେଳାଳି। ତେବେ ସୂଚନା ଅନୁସାରେ ଆଇସିସି ଚମ୍ପିୟାନ ଟ୍ରଫି ପାଇଁ ଟିମ୍ ଇଣ୍ଡିଆ 15 ଜଣ ବିଶିଷ୍ଟ ଦଳ ଘୋଷଣା କରି ସାରିଛି। ଯୁବ ଓ ବରିଷ୍ଠ ଖେଳାଳିଙ୍କ ସମନ୍ୱୟରେ ଏଥର ଟିମ୍ ଇଣ୍ଡିଆ ଏହି ଆଇସିସି ଚମ୍ପିୟାନ ଟ୍ରଫିରେ ମଜବୁତ ଦାବିଦାର ଭାବରେ ରହିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବେ ଟିମ୍ ଇଣ୍ଡିଆ। ସେହିଭଳି ଶୁଭମନ ଗିଲଙ୍କୁ ଉପ ଅଧିନାୟକ ଭାବେ ଦଳରେ ସାମିଲ କରାଯାଇଛି। ଆସନ୍ତା ଫେବୃଆରୀ 19ରୁ ଆରମ୍ଭ ହେବାକୁ ଯାଉଛି ଚମ୍ପିୟାନ ଟ୍ରଫି ଟୁର୍ଣ୍ଣାମେଣ୍ଟ। ତେବେ ଘୋଷଣା ହୋଇଥିବା ଏହି 15 ଜଣିଆ ଦଳରୁ କିଏ କିଏ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବେ, ତାହାକୁ ନେଇ ରହିଛି ଏବେ ସମସ୍ତଙ୍କର ନଜର। ପାକିସ୍ତାନ ଏବଂ ଦୁବାଇରେ ଖେଳାଯିବାକୁ ଥିବା ଚମ୍ପିୟାନ ଟ୍ରଫି ଟୁର୍ଣ୍ଣାମେଣ୍ଟ ପାଇଁ ଦମଦାର ଟିମ୍ ଘୋଷଣା କରିଛି ବିସିସିଆଇ। ଦଳରେ ଏକାଧିକ ଷ୍ଟାର ଖେଳାଳି ରହିଥିବା ବେଳେ ଟିମକୁ ଫେରିଛନ୍ତି ଦୁର୍ଦ୍ଧର୍ଷ ବୋଲର ସାମି। ଦୀର୍ଘଦିନ ଧରି ଆହତ କାରଣରୁ ଦଳରୁ ବାଦ୍ ପଡ଼ିଥିବା ମହମ୍ମଦ ସାମିଙ୍କୁ ମିଳିଛି ସୁଯୋଗ। ଚମ୍ପିୟାନ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଏଥର କମାଲ କରିବେ ବୁମରାହ ଓ ସାମି ଯୋଡ଼ି ଅନୁମାନ କରାଯାଉଛି। ଆଉ ପେସ୍ ବାହିନୀରେ ଉଭୟଙ୍କୁ ସହଯୋଗ କରିବେ ଅର୍ଶଦୀପ ସିଂହ। ସେହିଭଳି ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ବି ରହିଛନ୍ତି। ମୋଟ ଚାରି ଜଣ ଅଲରାଉଣ୍ଡରଙ୍କୁ ଦଳରେ ସାମିଲ କରାଯାଇଛି। ଦୁଇ ଜଣ ବ୍ୟାଟିଂ ଅଲରାଉଣ୍ଡର ରହିଥିବା ବେଳେ ଆଉ ଦୁଇ ଜଣ ବୋଲିଂ ଅଲରାଉଣ୍ଡରଙ୍କୁ ମିଳିଛି ସୁଯୋଗ। ତେବେ ଏମାନଙ୍କୁ କାହା କାହାକୁ ଖେଳାଯିବ, ତାହା ପିଚ୍ ଓ ପରିସ୍ଥିତି ହିଁ ନିର୍ଣ୍ଣୟ କରିବ। ରୋହିତଙ୍କ ପାଇଁ ଏହା ନିଶ୍ଚିତ ଏକ ଚ୍ୟାଲେଞ୍ଜ ମଧ୍ୟ ହେବ। ସେହିଭଳି କିଙ୍ଗ କୋହଲିଙ୍କ ଉପରୁ ହଟିଛି ସସ୍ପେନ୍ସ। ଚର୍ଚ୍ଚା ହେଉଥିଲା କୋହଲିଙ୍କୁ ସୁଯୋଗ ମିଳିବନି। କିନ୍ତୁ ବିସିସିଆଇ ପୁଣି କୋହଲିଙ୍କ ଉପରେ ଭରସା କରିଛି। ଯାହା ଭାରତୀୟ ଦଳ ପାଇଁ ଏକ ଶୁଭ ସଂକେତ। ଶ୍ରେୟସ ଆୟରଙ୍କୁ ସୁଯୋଗ ମିଳିଥିବା ବେଳେ ମିଡିଲ ଅର୍ଡରରେ ପ୍ରମୁଖ ଭୂମିକା ତୁଲାଇବେ ସେ। ଉଭୟ କୋହଲି ଓ ଆୟରଙ୍କ ଉପରେ ଦଳ ବିଶେଷ ଭାବେ ନିର୍ଭର କରିବ। ଜଣେ ବି ଚାଲିବେ ମ୍ୟାଚରେ ରୂପରେଖା ବଦଳାଇବାର କ୍ଷମତା ରଖନ୍ତି ଏହି ଦୁଇ ଷ୍ଟାଇଲିଶ ବ୍ୟାଟର। ସେପଟେ ଦଳରେ ଦୁଇ ଜଣ ୱିକେଟକିପରଙ୍କୁ ସାମିଲ କରାଯାଇଛି। ଲୋକେଶ ରାହୁଲ ଏବଂ ରିଷଭ ପନ୍ତଙ୍କୁ ମିଳିଛି ସୁଯୋଗ। ତେବେ ରାହୁଲଙ୍କୁ ପ୍ଲେଇଂ ଇଲେଭେନରେ ସାମିଲ କରାଯାଇପାରେ। କାରଣ ଦିନିକିଆରେ ରିଷଭ ପନ୍ତ ଏଯାଏଁ ନିଜକୁ ପ୍ରମାଣିତ କରିପାରି ନାହାନ୍ତି। ମାତ୍ର ରିଷଭ ପନ୍ତ ଏକାକୀ ମ୍ୟାଚରେ ମୋଡ଼ ବଦଳାଇପାରନ୍ତି। ତାଙ୍କୁ ବି ହିଟମ୍ୟାନ ଚୂଡ଼ାନ୍ତ ଏକାଦଶରେ ସାମିଲ କରି ନୂଆ ରଣନୀତି ସହ ପଡ଼ିଆକୁ ଓହ୍ଲାଇପାରନ୍ତି। ସେହିଭଳି ଚାରି ଜଣ ଅଲରାଉଣ୍ଡର ସାମିଲ କରାଯାଇଥିବା ବେଳେ ଦୁଇ ଜଣ ଅଲରାଉଣ୍ଡରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଭାରତ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲଙ୍କୁ ପ୍ଲେଇଂ ଇଲେଭେନରେ ସାମିଲ କରାଯିବାର ସମ୍ଭାବନା ଅଧିକ। ମାତ୍ର ଏମାନଙ୍କ ସହ ଅଲରାଉଣ୍ଡର ଲିଷ୍ଟକୁ ଆହୁରି ମଜବୁତ କରିଛନ୍ତି ୱାଶିଂଟନ ସୁନ୍ଦର।